ଥରେ ବାବୁ ମୋ ସାଇଡ୍ ଘରେ ରହୁଛନ୍ତି, ମୁଁ ବରମୁଣ୍ଡା ହାଉସିଂ ବୋର୍ଡରେ ରହୁଛି। ମୋ ସାଇଡ୍ ଘରେ ଜଣେ ବାବୁ କହିଲେ, ପପୁ ଟିକେ ଆସିବ, ଆଜି ପରୀକ୍ଷା କରିବା, ମୋ ପୁଅ ବଡ଼ ହେଲେ କ'ଣ କରିବା। ମୁଁ କହିଲି କେମିତି ପରୀକ୍ଷା କରିବେ ଆପଣମାନେ କୁହନ୍ତୁ। କିଏ କହୁଛି ଡାକ୍ତର ହବ ମୋ ପୁଅ, କିଏ କହୁଛି ଇଞ୍ଜିନିୟର ହବ, କିଏ କିନ୍ତୁ କହିପାରିବ କ'ଣ ହବ? ମୁଁ କହିଲି, ତମେ କେମିତି ଏମିତି କନଫର୍ମ ଯେ ତମ ପୁଅ ବଡ଼ ହେଲେ କ'ଣ କରିବ? ସେ କହିଲେ ମୁଁ ପୁରା ପରଫେକ୍ଟ ହିସାବ ରଖିଛି। ମୁଁ କହିଲି କେମିତି? ନା ଗୋଟେ ଲମ୍ବା ରୁମ୍, ଫାଷ୍ଟ ଗୋଟେ ଲମ୍ବା ବେଞ୍ଚ ପକେଇ ଦେଇଛି। ମୁଁ କହିଲି ହଁ, ତାପରେ କ'ଣ ହେଲା? ଫାଷ୍ଟ ଗୋଟେ ମଦ ବୋତଲ ରଖିଛି, ତାପରେ ଗୋଟେ ଟଙ୍କା ବିଡ଼ା ରଖିଛି, ତାପରେ ଗୋଟେ ବନ୍ଧୁକ ରଖିଛି। ମୁଁ କହିଲି ୟା ମାନେ କ'ଣ? ନା ଯଦି ମୋ ପୁଅ ପଶିଲା ଫାଷ୍ଟ ମଦ ବୋତଲଟା ପିଇଲା, ମୁଁ ଜାଣିବି ମୋ ବଡ଼ ପୁଅଟା ବଡ଼ ହେଲେ ମଦୁଆ ହବ। ଯଦି ମଦ ଛାଡ଼ି ଦେଇକି ଟଙ୍କା ଧରିଲା, ମୁଁ ଜାଣିବି ଏଟା ଶଳା ପ୍ରବଳ ପଇସା ଖାଇବ। ଯଦି ଟଙ୍କା ରଖିଦେଇକି ବନ୍ଧୁକ ଧରିଲା, ମୁଁ ଜାଣିବି ଏଟା ଶଳା ଗୁଣ୍ଡାଟେ ହବ। ମୁଁ କହିଲି ପରଫେକ୍ଟ, I like ଇଟ୍। ଇଏ ପରୀକ୍ଷା ଶଳା ପରୀକ୍ଷା। ପୁଅକୁ କଲିଂ ବେଲ ମାରିଦେଲା, ସ୍ତ୍ରୀ ଛାଡ଼ିଦେଲା। ଆମେ ଦି ଜଣ ଯାକ ଲୁଚିକି ଦେଖୁଛୁ ଶଳା ପୁଅ କ'ଣ କରୁଛି। ପୁଅ ପଶିଲା, ଫାଷ୍ଟ ମଦଟା ଟୋଟାଲି ପିଇଦେଲା, ତାପରେ ଟଙ୍କା ବିଡ଼ା ଟିକେ ବନ୍ଧୁକ ପକେଟରେ ରଖିଲା, ଟୋଟାଲି ଗୋଟେ ଗନ୍ ଫାୟାର କଲା, ଢିସ୍କିଆ ଆଉ କହିଲା ପଳେଇଲା। ମୁଁ କହିଲି ହଇଓ ଭାଇନା, ତମ ପୁଅ ତ ସବୁ କଲା, ମଦ ପିଇଲା, ଟଙ୍କା ନେଲା, ବନ୍ଧୁକ ଉଠେଇକି ଫୁଟେଇ ଦେଲା, କ'ଣ ହବ ତମ ପୁଅ? ସେ ବାବୁ କହିଲେ ଫାଇନାଲ ଗ୍ୟାରେଣ୍ଟେଡ, ମୋ ପୁଅ ଶଳା ବଡ଼ ହେଲେ ଗୋଟେ ମନ୍ତ୍ରୀ ହବ।